ତ ହ୍ୟାଲୋ, ହାଏ, ନମସ୍କାର ଷ୍ଟୁଡେଣ୍ଟସ୍, ମୁଁ ରୁଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଷ୍ଟଡି ୱିଥ୍ ରୁଦ୍ର। ତ ଷ୍ଟୁଡେଣ୍ଟସ୍, ଆମେ ଦଶମ ଶ୍ରେଣୀର ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ କଣ କରିଥିଲେ? ଷ୍ଟାର୍ଟ କରିଥିଲେ। ତ ଦ୍ୱିତୀୟ ଅଧ୍ୟାୟର ପାଖାପାଖି ଆମେ ସବୁତିକ କୋଶ୍ଚିନ୍ କଣ କରିସାରିଛନ୍ତି? ସଲ୍ଭ କରି ସାରିଲେଣି। ଆଉ 17 ନମ୍ବରର ପାଖାପାଖି କେତେଟା କୋଶ୍ଚିନ୍? ଆମେ 9ଟା କୋଶ୍ଚିନ୍ ସଲ୍ଭ କରି ସାରିଛେ। ଆଜି ଆମେ କହିଥିଲେ ଯେ 10 ନମ୍ବର ଠୁ ବା 17 ନମ୍ବର ଏକ୍ସ କୋଶ୍ଚିନ୍ ଠୁ ସଲ୍ଭ କରିବା ପାଇଁ। ତାହେଲେ ଦେଖ ପିଲେ, ଆଉ ଡେରି ନ କରି ଆମେ କଣ କରିବା? 17 ନମ୍ବର ଏକ୍ସ କୋଶ୍ଚିନ୍ ଷ୍ଟାର୍ଟ କରିଦବା। ତ 17 ନମ୍ବର ଏକ୍ସ କୋଶ୍ଚିନ୍ କଣ ଥିଲା ପିଲା ଦେଖ, 3 by root over of 2x minus root over of 2x by 5 equals to ଆମର ହେଇଗଲା 5, 5 ପୂର୍ଣ୍ଣ 9 ବିଭକ୍ତ 10 କେତେ? 5 ହୋଲ ହବ ଆମର 9 ବାଇ 10। ବୁଝିପାରିଲ? ତାହେଲେ ବର୍ତ୍ତମାନ ଏଇ କୋଶ୍ଚିନ୍ ଆମେ କଣ କରିବା? କରିବାକୁ ଯାଉଛେ। ତାହେଲେ ଦେଖ ପିଲେ, ଆମେ ଏଇ ଯୋଉ କୋଶ୍ଚିନ୍ ରେ ଆମେ କିଛି ଆଉ କଣ ପାଉନେ? ସିମିଲାର ପାଉନେ। ତାହେଲେ କଣ ପାଉଛେ? କେବଳ root over of 2x, root over of 2x ପାଉଛେ। ତାହେଲେ ଏଇ ଯୋଉ କଣ କରିବି, ରୁଟ ଓଭର ଅଫ 2x କୁ ମୁଁ କଣ ନେଇଗଲି? P ନେଇଗଲି। କଣ ନେଇଗଲି? ରୁଟ ଓଭର ଅଫ 2x କୁ p ନେଇଗଲି। ତାହେଲେ ଏଇଟା କେତେ ହେଇଯିବ? 3 by p minus p by 5 equals to ଆମର ଦେଖ 10 ପଞ୍ଚା 50 ବାଇ କଣ ହେଇଯିବ? 59 ବାଇ କେତେ? 10। ବୁଝିପାରିଲ? ତାହେଲେ ବର୍ତ୍ତମାନ ଦେଖ, ମୁଁ କଣ କରିବି? ଏଲସିଏମ ନେଇଯିବି। ଇଏ କଣ ହେଇଯିବ? ଏଲସିଏମ 5p। ତାହେଲେ ହେଇଯିବ 5 ତିରିକି 15 minus p square equals to 59 by 10। ତାହେଲେ ଦେଖ, ମୁଁ କଣ କରିବି? କ୍ରସ୍ ମଲ୍ଟିପ୍ଲିକେସନ କରିବି। ତାହେଲେ ଆମର କଣ ହେଇଯିବ ଇଏ? 150 minus 10 p square equals to ଆମର କେତେ ହେଇଯିବ ଏଇଟା? 5 9 5, 5 4, 5 5 25, ଚାଲ ପି। ତାହେଲେ ଦେଖ, ଆମର ଏଇଟା ପି ସ୍କୋୟାର ମାଇନସ ଅଛି, ଏପଟକୁ ନେଇଯିବା। ତାହେଲେ 10 p square plus p minus 150 equals to 0 ହେଲା। ତାହେଲେ ବର୍ତ୍ତମାନ ଦେଖ ପିଲେ, ଆମର 150 ଅଛି କରିବାକୁ ହେଲା। ଆମର ମିଶେଇଲେ ହଉଥିବ କେତେ? ମିଶେଇଲେ ହଉଥିବ ଆମର ଏଥିରେ କିଛି କମନ ଆଣି 5 କମନ ଆଣି କାଟି ପାରିବା। ତ ଦେଖ, ଏଇଟା ଏତେ ବଡ ସଂଖ୍ୟା କଣ ବି କରିବା? ମୁଁ ଯେଟା 5 କମନ ଆଣିବାରି, ଏଟା ଦେଖ, 5 ଯଦି ଏଇଠି ଦେଖ, ମୁଁ 5 5 କାଟି ଦେଇଥାନ୍ତେ ବି ହେଇଥାନ୍ତା ହେଲା। ତାହେଲେ ଦେଖ, କାଟିନି ତ 5 କମନ ଆଣିବାରି। ଏଠି କଣ ହେଇଯିବ ନା 2 ପି ସ୍କୋୟାର ପ୍ଲସ 5 କମନ ନେଲେ 5 ପଞ୍ଚା 25, 5 ନୂଆ 45 ପି ମାଇନସ 30 ଇକ୍ୱାଲ୍ସ ଟୁ 0। ତାହେଲେ ଦେଖ, 5ଟା ଏପଟେ ଯାଇକି ଗୁଣି ହେଇଗଲେ କଣ ହେଇଯିବ? 0 ହେଇଯିବ ଆମର। ତାହେଲେ କଣ ହେଇଗଲା? 2 p square plus 59 p minus 30 equals to 0 ହେଲା। ତାହେଲେ ଏଇଟା ହେଇଗଲା। ବର୍ତ୍ତମାନ ଦେଖ, ଆମର ଏମିତି ଦିଟା ସଂଖ୍ୟା କରିବା ଯାହାକୁ ହେଲା, ଯାହାକୁ ମିଶେଇଲେ ହଉଥିବ 59, ଗୁଣିଲେ ହଉଥିବ 60। ତାହେଲେ ମତେ ଆଉ କିଛି ଦେଖାଉନି, 59 60 ପାଖାପାଖି। ତାମାନେ ମୁଁ କଣ କରିବି? 2 p square plus 60 p minus p minus 30 equals to 0। ତାହେଲେ ବର୍ତ୍ତମାନ ଦେଖ, ଏଠି 2 ପି କମନ ପଳେଇଲା, ଏଠି ରହିଲା କଣ? ପି ମାଇନସ 30। ଏଠି ମାଇନସ 1 କମନ ପଳେଇଲା, p plus 30, minus 1 common ପଳେଇଲା, ଏଠି କଣ ରହିଲା? P plus 30 equals to 0। ତାହେଲେ ଦେଖ, p plus 30 2p minus 1 equal to 0। ତାହେଲେ ଦେଖ, ଏଠି p ର ମୂଲ୍ୟ କେତେ ହେଇଗଲା? ମାଇନସ 30। ଏଠି 2p equals to ହେଇଗଲା 1, p ର ମୂଲ୍ୟ ହେଇଗଲା 1 ବାଇ। ତାହେଲେ ଆମର p ର ମୂଲ୍ୟ ଗୋଟେ ବାହାରିଲା ମାଇନସ 30, p ର ମୂଲ୍ୟ ଗୋଟେ ବାହାରିଲା 1 ବାଇ 2। ବୁଝିପାରିଲ? ତାହେଲେ ଆମର p ର ଦିଟା ମୂଲ୍ୟ ବାହାରିଲା, ଗୋଟେ ହଉଛି ମାଇନସ 30, ଗୋଟେ ହଉଛି 1 ବାଇ 2। ଦେଖିଲ ପିଲେ? ତ ଏଯାଏଁ ସମସ୍ତେ ଲେଖି ସାରିଲ। ତାହେଲେ ଆମର p ର ମୂଲ୍ୟ ବାହାରି ପଡିଲା କେତେ? ମାଇନସ ରୁଟ 30। ଆଉ ଗୋଟେ ବାହାରିଲା p ର ମୂଲ୍ୟ କେତେ ହେଲା? 1 ବାଇ 2 ଗୋଟେ ବାହାରିଲା। ତାହେଲେ ଦେଖ, ଆମେ ବର୍ତ୍ତମାନ ଏଇ ମୂଲ୍ୟକୁ ପକେଇଦବା। ଆମେ p equals to କଣ ନେଇଛେ? ରୁଟ 2x। ତା ମାନେ ରୁଟ 2x equals to ଗୋଟେ ବାହାରିଲା ମାଇନସ 30, ଆଉ ଗୋଟେ ବାହାରିଲା root 2x equal to 1 by 2। ତାହେଲେ ଦେଖ, ଏଟା ଟୋଟାଲ ହୋଲ ରୁଟ, ବୁଝିପାରୁଛ କି ନାଇଁ? ତାହେଲେ ରୁଟ 2x କେତେ ହେଇଗଲା? ଇଏ ଆମର 30 ର ରୁଟ ଓଭର, ଏ ଯୋଉ 30 ର ସ୍କୋୟାର, ଏପଟ ସ୍କୋୟାର କରିଦେଲେ, ଦେଖୁନ, ରୁଟ 2x ର ସ୍କୋୟାର, ଏଇଟା ହେଲା ମାଇନସ 30 ର ସ୍କୋୟାର। ତାହେଲେ 2x equals to ବାହାରିଲା କେତେ?
900। ତାହେଲେ x equals to କେତେ ବାହାରିଲା? 450। ତାହେଲେ ଦେଖ, ଏଠି ଏମିତି 2x equals to ବାହାରିଲା 1/4। ସ୍କୋୟାର କରିଦେଲି, ଏପଟା ସ୍କୋୟାର କରିଦେଲି, ଏପଟା ସ୍କୋୟାର କରିଦେଲି। ତାହେଲେ x equals to କେତେ ବାହାରିଲା? 1/8। ତାହେଲେ ଆମର ଆନ୍ସର କଣ ବାହାରିଲା? ଗୋଟେ ବାହାରିଲା 450, ଗୋଟେ ବାହାରିଲା କେତେ? 1/8। ହେଲା, ଗୋଟେ ବାହାରିଲା କଣ? 450, ଆଉ ଗୋଟେ ବାହାରିଲା 1/8। ତ ଏଇଟା ଥିଲା ଆମର କଣ? 17 ନମ୍ବର ଏକ୍ସ କ୍ୱେଶ୍ଚିନ୍। ତ ଏଇଟା ଲିଭେଇଦବା। ଆମେ ଯିବା କଣ ବର୍ତ୍ତମାନ ଏକ୍ସ ଆଇ କ୍ୱେଶ୍ଚିନ୍ କୁ। କେତେ ନମ୍ବର? ଏକ୍ସ ଆଇ କ୍ୱେଶ୍ଚିନ୍ କୁ। ଦେଖ ପିଲେ, 17 ନମ୍ବର ଏକ୍ସ ଆଇ କ୍ୱେଶ୍ଚିନ୍ କଣ କହୁଛି? ତ 17 ନମ୍ବର ଏକ୍ସ ଆଇ କ୍ୱେଶ୍ଚିନ୍ କହୁଛି ଯେ ଆମର x by x plus 1 plus x plus 1 by x equals to ଆମର 34/15। ଏଇଟା ପୁରା ଇଜି ଅଛି ଦେଖ, ହେଲା। ତାହେଲେ x by x plus 1 plus x plus 1 by x equals to ଆମର 34/15 ଅଛି। ତାହେଲେ ଆମେ ନେଇଯିବା x by x plus 1 କୁ p ନେଇଗଲୁ। ତାହେଲେ ଦେଖ, ଏଇଟା କଣ ହେଇଗଲା? P। ତାହେଲେ ଏଇଟା କଣ ହେଇଗଲା? 1 by p equals to 34 ବିଭକ୍ତକ 15। ତାହେଲେ ଦେଖ, ଏଠି କଣ ହେଇଗଲା? P square plus 1 by p equals to 34 ବିଭକ୍ତ 15। ତାହେଲେ this implies 15 p square plus 15 equals to ଆମର ହେଇଗଲା 34 p। ତାହେଲେ this implies 15 p square minus 34 p plus 15 equals to 0। 15 p square minus 34 p plus 15 equals to ଆମର କେତେ? 0 ହେଇଗଲା। ବର୍ତ୍ତମାନ ଦେଖ, ଏମିତି ଦିଟା ସଂଖ୍ୟା ଯୋଉ ଯୋଡାକୁ ଆମର ଗୁଣିଲେ ହଉଥିବ କେତେ? 15 15 ଗୁଣିଲେ 225, ବୁଝିପାରୁଛ କି? ଆଉ ମିଶେଇଲେ ହଉଥିବ କେତେ ଆମର? ମାଇନସ 34। ତାହେଲେ ଏମିତି ଦିଟା ସଂଖ୍ୟା କିଏ ହେଲା? ଏମିତି ଦିଟା ସଂଖ୍ୟା ଆମର କିଏ ବାହାର କରିବା। ତାହେଲେ କେମିତି ବାହାର କରିବା? ଦେଖ, ଯେତେବେଳେ ମଝି ଭଙ୍ଗା ଥିବ, ମୁଁ ସବୁବେଳେ କହିଛି, ଆଗ ଫାଷ୍ଟ ଦେଖିବ ଏଇ ଚିହ୍ନଟା। ଏଇ ଚିହ୍ନଟା ପ୍ଲସ ଅଛି ମାନେ ଦିଟା ଯାକ କଣ ହେଇଯିବ? ସଂଖ୍ୟା ପ୍ଲସ ହେଇଯିବ, ନହେଲେ ଦିଟା ଯାକ ମାଇନସ ହେଇଯିବ। ତାହେଲେ ଏଠି ଦେଖ, ମାଇନସ ଅଛି। ତାହେଲେ ଦିଟା ପ୍ଲସ ସଂଖ୍ୟା କେତେବେଳେ ମିଶିକି ମାଇନସ ହେଇପାରିବନି। ତାହେଲେ ଦିଟା ଯାକ ସଂଖ୍ୟା କଣ ହବ? ପ୍ଲସ ହବ। ତାହେଲେ ଯଦି ପ୍ଲସ ହବ, ତାହେଲେ ଆମର ସଂଖ୍ୟା ଦିଟା କିଏ ହବ? ତାହେଲେ ଦେଖ, ମୁଁ ଦେଖୁଛି 15 କୁ 15 ଗୁଣିଲେ 225। ତ 225 ଜାଗା ମୁଁ ଦେଖିବି, ତାହେଲେ ଆମର ଯଦିକା ଦେଖ, ଏଇଟା ବାହାର କରିବ କେତେ କେମିତି? 225 ମୁଁ 3ରେ କାଟିଲି 75, 3ରେ କାଟିଲି 25 ହେଲା। ତ ଦେଖ, 25 ନୂଆ କେତେ? 75। 25ରେ 9 ମିଶିଲେ କେତେ? 25ରେ 10 ମିଶିଲେ 35, 25ରେ 9 ମିଶିଲେ କେତେ? 34। ତାହେଲେ ଆମର କଣ କଣ ଆନ୍ସର ହେଇଗଲା? 25 କୁ 9। ତାହେଲେ ଦେଖ, this implies 15 p square minus 25 p minus 9 p plus 15 equals to 0। ତାହେଲେ ଦେଖ, ଏଠି ଦେଖ, ଏଠି 5 ଯିବ, ଏଠି 5, 5 ପି କମନ ପଳେଇଲା। ତାହେଲେ ଏଠି କଣ ରହିଲା? 3 p minus 5 minus 3 common ପଳେଇଲେ କେତେ ହେଇଗଲା ଆମର? 3 p minus 5 equals to 0। ତାହେଲେ ଦେଖ, 3 p minus 5 common ପଳେଇଲେ ଏଠି କଣ ହେଇଗଲା? 5 p minus 3 equals to 0। ତାହେଲେ ଦେଖ, 3 p minus 5 equals to 0, 5 p minus 3 equals to 0। ତାହେଲେ ଦେଖ, 3 p equals to କେତେ ହେଇଗଲା? 5। This implies p equals to କେତେ ହେଇଗଲା? 5 ବାଇ 3। ଏଠି ଦେଖ, 5p equals to କେତେ ହେଇଗଲା? 3। ତାହେଲେ p equals to କେତେ ହେଇଗଲା? 3 ବାଇ 5। ବୁଝିପାରିଲ? ତାହେଲେ ଆମର p ର ମୂଲ୍ୟ ଗୋଟେ କେତେ ପଇଲା? 5 ବାଇ 3, 3 ବାଇ 5। ଏଇଟା ସମସ୍ତେ ଲେଖିଦିଅ। ହେଲା, ତାହେଲେ ଦେଖ, ଆମେ p ର ମୂଲ୍ୟକୁ କଣ ନେଇଛେ? X by x plus 1। ତ ଏଟା ଲିଭେଇ ଦଉଛି। ହେଲା, ତାହେଲେ ଦେଖ, x by x plus 1 equals to 5 ବାଇ 3। ତାହେଲେ ଆମର କଣ ହେଇଗଲା ଏଇଟା ଦେଖ, 3x equals 5x plus 5। ତାହେଲେ ଦେଖ, ଏଇଟା ଏପଟକୁ ପଳେଇଲା, ଏପଟକୁ ପଳେଇଲା। ତାହେଲେ 5x minus 3x equals to minus 5। ତାହେଲେ ଦେଖ, 2x equals to minus 5। ତାହେଲେ x equals to minus 5 by 2। ବୁଝିପାରିଲ? ଯେତେବେଳେ x ଯୋଉ କଣ x by x plus 1 ଯେତେବେଳେ 5 ବାଇ 3 ନେଲା, ଆମର କେତେ ବାହାରିଲା x ଟା? 5 ବାଇ 2। ସେମିତି ଏପଟା ଲିଭେଇ ଦଉଛି। ତାହେଲେ ଦେଖ ପିଲେ, x by x plus 1 equals to ଯେତେବେଳେ ଆମର କଣ ହେଇଗଲା, 3 ବାଇ 5 ଯେତେବେଳେ ହେଇଗଲା, ତାହେଲେ ଏଠି କଣ ହେଇଗଲା? 5x equals to 3x plus 3। ତାହେଲେ 3x ଟା ଏପଟକୁ ପଳେଇଗଲା, ତ କେତେ ହେଇଗଲା? 5x minus 3x equals to 3। ତାହେଲେ 2x equals to 3, this implies x equal to 3 by 2। ତାହେଲେ ଆମର x ର ଯୋଡ଼ା ମୂଲ୍ୟ କଣ ବାହାରି ପଡିଲା? ଗୋଟେ ହଉଛି ମାଇନସ 5 ବାଇ 2, ଗୋଟେ ହଉଛି 3 ବାଇ 2। ହେଲା, ଗୋଟେ ହଉଛି ମାଇନସ 5 ବାଇ 2 ଆଉ ଗୋଟେ କଣ 3 ବାଇ 2। ତ ବୁଝିପାରୁଥିବେ ସମସ୍ତେ, ହେଲା? ତ ଏଇଟା ଥିଲା କଣ 17 ନମ୍ବର ଏକ୍ସ ଆଇ କ୍ୱେଶ୍ଚିନ୍। ତ ଏଇଟା ଲିଭେଇ ଦଉଛି। ବର୍ତ୍ତମାନ ଯାଉଛି ଆମେ କଣ ଏକ୍ସ I double I question କରିବା। କେତେ? ଏକ୍ସ I double I question କରିବା। ଦେଖ ପିଲେ, 17 number X double I question କଣ ଅଛି? X whole into 2x plus 1 x minus 2 x minus 3 equals to 0। କଣ ଅଛି ଦେଖ, ଆମର x whole into 2x minus 1 whole into x minus 2 whole into x minus 3 equals to 0। ବୁଝିପାରିଲ? ବର୍ତ୍ତମାନ ଏଇଟା ଆମେ ସଲ୍ଭ କରିବା। ଏଟା x minus 3 ନୁହଁ, ଏଟା 2x minus କେତେ ହେଇଗଲା? 2x minus 3। ତାହେଲେ ଦେଖ, ଯଦି ମୁଁ ଏଇଟାକୁ ଫାଷ୍ଟ ଯୋଡାକୁ ଗୁଣୁଛି, ଆମର କେତେ 2x square ହେଇଯାଉଛି ପ୍ଲସ x। ଯଦି ସେକେଣ୍ଡ ଯୋଡାକୁ ଗୁଣୁଛି, ଆମର 2x square ହେଇଯାଉଛି ପ୍ଲସ 5x ହେଇଯାଉଛି ନା। ତାହେଲେ ଆମେ କୋଉ କୋଉ ଯୋଡାକୁ ଗୁଣିବା? ଫାଷ୍ଟ ଟାକୁ ଲାଷ୍ଟ ଯଦି ଗୁଣିବା, ତାହେଲେ ଦେଖ, ଏଇଟା ଆମର x 3x ହଉଛି, ଇଏ ହଉଛି 2x minus x x 4 minus 4x plus 3 ହେଲା। ତାହେଲେ ଦେଖ, ମୁଁ ଯଦି ଏଇ ଯୋଡାକୁ ଗୁଣିବି, ହେଲା, ଆମର ମାନେ କଣ ଦରକାର ମେନ୍ କରି ଏଇ ଯେତେବେଳେ ଆମେ କୋଶ୍ଚିନ୍ କରିବା, ଆମ ମୁଣ୍ଡକୁ ଆସୁଥିବା ଦରକାର ଆମ କଣ ଦରକାର, ଆମେ କଣ କରିବାକୁ ଚାହୁଁଛେ। ତାକୁ x square plus bx plus c ରେ କରିବାକୁ ଚାହୁଁଛେ। ତା ମାନେ ଏ ପାଖରେ ଯୋଉ x square ଟା ଲାଗିଥିବ, x ର ମୂଲ୍ୟଟା ଦିଟା ଜାଗାରେ ସମାନ ଥିବା ଦରକାର। ତ ଦିଟା ପାଖରେ କେତେବେଳେ ସମାନ ହବ? ଯେତେବେଳେ ଏଇ ଯୋଉ ଦେଖ, ମୁଁ ଏଇଟାକୁ x କୁ ଏଇଟାରେ ଗୁଣିଲି। ବର୍ତ୍ତମାନ ଦେଖ, ଆମର କଣ ହେଇଗଲା? X whole into 2x minus 3। ତାପରେ ଏଇଟାକୁ ଦେଖ, 2x plus 1 whole into x minus 2 କଲେ। ବର୍ତ୍ତମାନ ଦେଖ, କାହିଁକି କଲି? ଯଦି ତମକୁ ପଚାରିବ କାହିଁକି ଆମେ କଣ ପାଇଁ ଏଇ ଯୋଡାକୁ ଗୁଣିଲେନି, ଏଇ ଯୋଡାକୁ ଗୁଣିଲେନି କି ଏଇ ଯୋଡାକୁ ଗୁଣିଲେନି, ଏମିତି ବି ଯଦି ମୁଣ୍ଡରେ ଆସୁଛି କୋଶ୍ଚିନ୍, ତାହେଲେ ଦେଖ, ମୁଁ ଯଦି x କୁ ଏଇଟା ମୁଁ ମୁଣ୍ଡରେ କଲି, x କୁ ଜାଗା 2x ଗୁଣି ମୁଁ 2x square ହେଇଗଲା, x କୁ ଜାଗା ମାଇନସ 3 ଗୁଣି ମାଇନସ 3x ଗଲା। ବର୍ତ୍ତମାନ ଦେଖ, x କୁ ଯଦି 2, ଏଇ ଯୋଉ 2x କୁ ଜାଗା x ଗୁଣି 2x square ହେଲା। ଏଇ ଯୋଉ 2x କୁ ଯଦି ମାଇନସ 2 ରେ ଗୁଣିଲି, କେତେ ହେଲା? ମାଇନସ 4x। ଏଇଟାକୁ ଦେଖ, x 1 କୁ x ରେ ଗୁଣିଲି, କେତେ ହେଲା? Plus x। ତ ମାଇନସ 4x plus x କେତେ ହେଇଗଲା? ମାଇନସ 3x। ତ ଏଠି ମାଇନସ 3x, ଏଠି ମାଇନସ 3x ଆମେ ପାଇଗଲେ କି ନାହିଁ? ତାହେଲେ ଏଇଟା ଭାବିବାକୁ ପଡିବ ଟିକେ ମୁଣ୍ଡରେ, ବୁଝିପାରିଲ କି ନାହିଁ? ତାହେଲେ ଦେଖ, ଏଇଟା 2x square minus କଣ ହେଇଗଲା ଆମର 3x ହେଲା, ହୋଲ ଇଣ୍ଟୁ ଏଠି ଦେଖ ଆମର କଣ ହେଇଗଲା, କେତେ ହେଇଗଲା? 2x square minus 4x plus x minus 2 equals to 0। ତାହେଲେ ଦେଖ, ଏଠି କଣ ହେଇଗଲା? 2x square minus 3x whole into ଏଠି ଦେଖ 2x square minus 3x minus 2 equals to 0। ହଁ, ତାହେଲେ ଦେଖ, 2x square minus 3x, 2x square minus 3x। ତାହେଲେ ମୁଁ ଏଠି ଦେଖ କଣ ନେଇଗଲି? 2x square minus 3x equals to ମୁଁ କେତେ ନେବି? P ନେବି, ତମେ ଜାଣିଛ ସମସ୍ତେ, ହେଲା। ତାହେଲେ ଦେଖ, ଏଠି କଣ ହେଇଗଲା? P ହୋଲ ଇଣ୍ଟୁ ଏଠି p minus 2 ହେଇଗଲା equals to 0। ତାହେଲେ ଏଠି କଣ ହେଇଗଲା? P square minus 2p equals to 0। P square minus 2p equals to 0 ହେଇଗଲା। ତାହେଲେ ମୁଁ ଏଠି ଜାଗା p common ନେଇଯାଉଛି, p common ନେଇଯାଉଛି, ଆମର କଣ ହେଇଗଲା? P ଥାଉ, ଏଠି ଏଇଟା ମୁଁ କଣ ପାଇଁ ଗୁଣୁଥିଲି, ଏଇଟା ଏଇ ତ କମନ ଆଣିଲେ ହାରି ହେଇଗଲା। ତ p ରେ p plus 2 ଗୁଣିଲେ ଏତିକି ହଉଛି। ତାହେଲେ p equals to 0 ହେଇଗଲା, p minus 2 equals to 0, p equals to 2 ହେଇଗଲା।
ତାର p ର ମୂଲ୍ୟ ଦିଟା ହେଇଗଲା, ଗୋଟେ ହଉଛି କଣ p equals to 0 ହେଇଗଲା, ଆଉ ଗୋଟେ କଣ ହେଇଗଲା p equals to -2 ହେଇଗଲା। ବୁଝିପାରିଲ? ହେଲା। କିନ୍ତୁ ଖୁସି ଖବର ହଉଛି ଆମେ କୋଶ୍ଚିନ୍ ଭୁଲ ଲେଖି ଦେଇଛେ। ହେଲା, ଖୁସି ଖବର କଣ? ଆମେ କୋଶ୍ଚିନ୍ ଭୁଲ ଲେଖି ଦେଇଛେ। ତ ଏଇଟା 0 ନଥିଲା, ଏଇଟା ଥିଲା କଣ 63। ହେଲା, ତାହେଲେ হয় ତ ହୁଏତ ମୁଁ କଣ କରିଥାନ୍ତି, ଏଇଟା କଣ ହେଇଥାନ୍ତା, ଗୁଣିଆ ବର୍ତ୍ତମାନ p square minus 2p, ତାପରେ ଏଠି ମାଇନସ 6 3 ଏପଟକୁ ପଳେଇ ଆସ, 6 3 ଇକ୍ୱାଲ୍ସ ଟୁ 0। ତାହେଲେ ଏମିତି ଦିଟା ସଂଖ୍ୟା ଯୋଉ ଯୋଉଟାକୁ ଗୁଣିଲେ କେତେ ହଉଥିବ 63 ହଉଥିବ, ଆଉ ମିଶେଇଲେ ହଉଥିବ -2। ତାହେଲେ ଏଇ ଯୋଉଟା କିଏ? ତାହେଲେ ଦେଖ 21 30 9 7, ବୁଝିପାରିଲ କି ନାଇଁ? କିଏ 9 ଆଉ 7। ତାହେଲେ ମୁଁ କଣ ନେଇଯିବି p square minus 9p plus 7p minus 63 equals to 0। ତାହେଲେ ଦେଖ ଏଠୁ ମୁଁ p common ନେଲେ, ହେଲା, p common ନେଲେ ଏଠି କଣ ହେଇଯିବ p minus 9 plus 7 common ନେଲେ p minus 9 equals to 0। ହେଲା, ତାହେଲେ ଦେଖ p minus 9 common ନେଲେ ଏଠି କଣ ହେଇଯିବ p plus 7 equals to 0। ତାହେଲେ p equals to ଗୋଟେ ହେଇଗଲା 9, p equals to ଗୋଟେ ହେଇଗଲା ମାଇନସ 7। ତାହେଲେ p equals to ଗୋଟେ ହେଇଗଲା 9, p equals to ଗୋଟେ କଣ ହେଇଗଲା ମାଇନସ 7। ବୁଝିପାରିଲ? ତାହେଲେ ଆମେ p ର ମୂଲ୍ୟ ଦିଟା ପାଇଗଲେ। ଯେତେବେଳେ p ର ମୂଲ୍ୟ ବର୍ତ୍ତମାନ ଦିଟା ପାଇଗଲେ, ବର୍ତ୍ତମାନ ଏଇ ମୂଲ୍ୟଟାକୁ ଆମେ କଣ କରିବା, ଆଣିକି ପକେଇବା କୋଉଥିରେ? ଆରେ କୋଉଥିରେ? P ର ଜାଗାରେ ପକେଇବା। ହେଲା, ତାହେଲେ ଏଇଟା ସମସ୍ତେ ଲେଖିଦିଅ, ମୁଁ ତାପରେ ପକେଇବି ମୂଲ୍ୟ p ଜାଗାରେ। ସେଟା ଲିଭେଇ ଦଉଛି। ଦେଖ ପିଲେ, ଆମର 2x square minus 3p, ଏ ଯୋଉ sorry 3x equals to p। ତାହେଲେ p ର ମୂଲ୍ୟ କେତେ? ମୁଁ ଆଗ ଫାଷ୍ଟ 9 ପକେଇଲି, 9। ତାହେଲେ ଦେଖ 2x square minus 3x minus 9 equals to 0। ବୁଝିପାରୁଛ କି ନାହିଁ? ଏମିତି ଦିଟା ସଂଖ୍ୟା ଗୁଣିଲେ ହଉଥିବ ମାଇନସ 3, ମିଶେଇଲେ ହଉଥିବ, ଏଇ ଯୋଉ ସରି ମିଶେଇଲେ ହଉଥିବ ମାଇନସ 3, ଗୁଣିଲେ ହଉଥିବ ମାଇନସ 18। ହେଲା, 6 3 18, ଠିକ ଅଛି। ତାହେଲେ 2x square minus 6x plus 3x minus 9 equals to 0। ତାହେଲେ ବର୍ତ୍ତମାନ ଦେଖ 2x common ପଳେଇଲା, ଏଠି ରହିଲା x minus 3, ଏଠି ପ୍ଲସ୍ 3 କମନ ପଳେଇଲା, x minus 3 equals to 0। ତାହେଲେ this implies x minus 3 whole into 2x plus 3 equals to 0। ତାହେଲେ x equal to 3, ଏଠି 2x equal to minus 3, x equal to minus 3 by। ଯେତେବେଳେ ଆମର ଏ ଯୋଉ କଣ p ର ମୂଲ୍ୟକୁ ନ ନେଲେ ଆମର ଦିଟା ଆନ୍ସର ବାହାରି ପଡିଲା, ଗୋଟେ ହଉଛି 3, ଗୋଟେ ହଉଛି ମାଇନସ 3 ବାଇ 2। ହେଲା, ବର୍ତ୍ତମାନ p ର ମୂଲ୍ୟକୁ କେତେ ନବା? 7 ନବା। ତାହେଲେ ଏଇଟା ଲିଭେଇ ଦଉଛି। କେତେ ହେଇଗଲା? 2x square minus 3x equals to କେତେ ହେଇଗଲା ଆମର? 7 ନା ମାଇନସ 7? ମାଇନସ 7 ହଉନି, ମାଇନସ 7, ବୁଝିପାରିଲ? ମାଇନସ 7। ତାହେଲେ 2x square minus 3x ଏଠି କଣ ହେଇଗଲା ଆମର ପ୍ଲସ 7 ଇକ୍ୱାଲ୍ସ ଟୁ 0। ତାହେଲେ ଦେଖ 2x square ଆମର ଦେଖ ଗୁଣିଲେ ହଉଥିବ 14, ମିଶେଇଲେ ହଉଥିବ 3, ମିଶେଇଲେ ହଉଥିବ 3, ଗୁଣିଲେ ହଉଥିବ 14, 7 ଦୁଗୁଣେ 14, ଇଏ 7 ଦୁଗୁଣେ 14, ମିଶେଇଲେ ହଉଥିବ ମାଇନସ 3। ଇଏ ଯୋଡ଼େ ସଂଖ୍ୟା ଭାବ। ତ ମତେ ସଂଖ୍ୟା ଜଣା ପଡୁନି, ମାନେ ମୁଁ ଭାବି ପାରୁନି ସଂଖ୍ୟା। ହେଲା, କଣ ପାଇଁ? କାରଣ ଆମ 7 2 ତାର ଆଉ କିଛି ଏଲସିଏମ ନାହିଁ, 14 ଆଉ କଣ ଅଛି? 7 2 14, ତାହେଲେ ଆଉ କିଛି ନାହିଁ। ତାହେଲେ ଯେତେବେଳେ ମୁଁ ଭାବି ପାରୁନି ମଝି ସଂଖ୍ୟା କଣ, ତାହେଲେ ଆଗ ଦେଖିଦେବି b square minus 4ac କେତେ, b square minus 4ac। ତାହେଲେ b square କେତେ? ମାଇନସ 3 ସ୍କୋୟାର 9, ମାଇନସ 4 ଗୁଣନ a ହଉଛି 2 ଗୁଣନ c ହଉଛି 7, c ଯାହା ବି ହଉ ଏଇଟା ମାଇନସ ରେ ଦେଖ, ଏଇଟା ଗୋଟେ ସଂଖ୍ୟାଟେ 9 ରୁ ଏଇଟା ଗୋଟେ ସଂଖ୍ୟାଟେ ଫେରିଲେ କଣ ହଉଛି? ମାଇନସ ରେ ରହିଯିବ, ରୁଟ ଓଭର ଭିତରେ କଣ ରହିବ? ମାଇନସ ରହିବ। ବୁଝିପାରୁଛ କି ନାଇଁ? ତାହେଲେ ଏଠି ଦିଟା କଣ ହେଇଗଲା? ଦିଟା ହେଇଗଲା ଆମର ଲେସ୍ ଦ୍ୟାନ 0। ତାହେଲେ ଏଠି କଣ ହେଇଯିବ? ଅବାସ୍ତବ। ଯଦି ଅବାସ୍ତବ ହେଇଗଲା ତାହେଲେ ଏଇ ଗୁଡାକ ଆମର ଦରକାର ନାହିଁ। ତାହେଲେ ଆମର ମୂଲ୍ୟ ଗୁଡାକ କଣ ହେଲା? ଗୋଟେ ହେଲା 3, ଗୋଟେ ହଉଛି ମାଇନସ 3 ବାଇ 2। ହେଲା, ଦେଖିଲ, ଫାଷ୍ଟ ଯେତେବେଳେ ମଝି ଭଙ୍ଗାରେ କଣ ସଂଖ୍ୟା ହବ ଭାବି ପାରିବନି, ସେତେବେଳେ ଆଗ b square minus 4ac ବାହାର କରିଦବ। ଯେତିକା b square minus 4ac ଟା କଣ ହେଇଗଲା? ନେଗେଟିଭ ହେଇଗଲା, ତାହେଲେ ଅଟୋମେଟିକାଲି ଅବାସ୍ତବ ହେଇଯିବ। କାରଣ କଣ ଆମର ରୁଟ ଓଭର ଭିତରେ କଣ ଅବାସ୍ତବ ରହିଲେ ସେଟା ମୂଲ୍ୟ ବାହାରି ପାରିବନି। ବୁଝିପାରୁଛ କି? ତାହେଲେ ଏଇଟା ଥିଲା ଆମର ସମାଧାନ। କଣ ହେଲା? 3 ଆଉ ମାଇନସ। ତାହେଲେ ଦେଖ ପିଲେ, ଆମେ କଣ କରିଛେ? 17 ନମ୍ବର XII question କଣ କରିଛେ? ସାରି ଦେଇଛେ। ତେବେ ଏଟା ସମସ୍ତେ ଲେଖିଦେଇଥିବେ। ତ ଷ୍ଟୁଡେଣ୍ଟ, ମୁଁ ଆଶା କରୁଛି ଆଜିର କ୍ଲାସଟି ଆପଣମାନେ ବୁଝିପାରିଥିବେ। ଆଜିର ଯୋଉ ତିନୋଟି କୋଶ୍ଚିନ୍ କଲେ, ସେ ତିନୋଟି ଯାକର କନସେପ୍ଟ ଆଉ କାହିଁକି କୋଉଟାରେ ଆମେ କାହିଁକି ଗୁଣିଲେ, ଏଇ ଯୋଉ ସବୁ ଛୋଟ ଛୋଟ ଜିନିଷ ଗୁଡା ଆପଣଙ୍କୁ ଭଲ ଭାବରେ ବୁଝା ଯାଇ ପାରିଥିବ। ହେଲା, ଯଦି ଭଲ ଲାଗିଛି ଆପଣଙ୍କୁ, ତାହେଲେ ନିଶ୍ଚିତ ଭାବରେ କଣ କରନ୍ତୁ? ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲକୁ ବିଭିନ୍ନ ଷ୍ଟଡି ଗ୍ରୁପ ମାନଙ୍କରେ ସେୟାର କରିଦିଅନ୍ତୁ। ତେବେ ଆମର ଦେଖା ହବ ପରବର୍ତ୍ତୀ ଭିଡିଓରେ, ଯୋଉଥିରେ ଆମେ କଣ କରିବା? 17 ନମ୍ବର XIII କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।